ଭାଲେଣ୍ଟାଇନ୍ସ ଡେ ଆମର ମାଣ୍ଡୁ ନାହିଁ।
ଭାଲେଣ୍ଟାଇନ୍ସ ଡେ ଆମର ମାଣ୍ଡୁ ନାହିଁ।
ଭାଲେଣ୍ଟାଇନ୍ସ ଡେ ଆମର ମାଣ୍ଡୁ ନାହିଁ। ମାଣ୍ଡୁ ମିନ୍ସ କ'ଣ? ଆଜିକାଲି ଯାହା ପକେଟରେ ପଇସା ଭାଇ, ଝିଅ ତା ପଟରେ। ଭାଲେଣ୍ଟାଇନ୍ସ ଡେ ମୁଁ କ'ଣ ଜାଣିନି। ଭାଲେଣ୍ଟାଇନ୍ସ ଡେ ମୁଁ କ'ଣ ଜାଣିନି। ଟିଚରଟେ, ବିଜନେସମ୍ୟାନଟେ, ତା ନାଁ ଜାଣିନି, ବାକି ଆଉଟ୍ ଅଫ୍ ଷ୍ଟେଟ୍। ତା ବୟସ 65 ହେବ। ତାର ୱାଇଫ୍ ମରିସାରିଛି। ତା ପାଖରେ ପଇସା ଥିଲା, ସେ ଦୁଇଟା ରସିଆନ୍ ଆଣିକିନା ତା ପାଖରେ ରଖିଲା। Indians national black day.
ଆଜି ଗୋଟେ ଦିନ ଭ୍ୟାଲେଣ୍ଟାଇନ୍ ଡେ, ଏଇ ଯୋଉ ଦିନଟି ଭଲ ପାଇବାର ଦିନ କହନ୍ତି, ୟାର ମାନେ କ'ଣ ଜାଣିବ?
ମାନେ ମୁଁ କିଛି ଜାଣିନି। ଭାଲେଣ୍ଟାଇନ୍ସ ଡେ ମୁଁ କ'ଣ ଜାଣିନି। ମୁଁ ଜାଣିଛି ଆଜି ବ୍ଲାକ୍ ଡେ, ସରସ୍ୱତୀ ପୂଜା, ଏତିକି ଜାଣିଛି।
ମାନେ ସରସ୍ୱତୀ ପୂଜା ବ୍ଲାକ୍ ଡେ?
ହଁ, Indians national black day, Indians national black day.
କ'ଣ ପାଇଁ?
କ'ଣ ପାଇଁ? ପୁଲୱାମା ମାନେ ଆମ ଭାରତ ଉପରେ ଆଟାକ୍ କରିଥିଲେ, ସେଥିପାଇଁ, ବୁଝିଲ? ଭାଲେଣ୍ଟାଇନ୍ସ ଡେ ଆମର ମାଣ୍ଡୁ ନାହିଁ। ମାଣ୍ଡୁ ମିନ୍ସ କ'ଣ? ଆଜିକାଲି ଯାହା ପକେଟରେ ପଇସା ଭାଇ, ଝିଅ ତା ପଟରେ, ବୁଝିଲେ ନାହିଁ? ସତ କଥା। ଲଭ୍ ମିନ୍ସ ଆଉ କିଛି ନାହିଁ। ସବୁ ଝିଅ 12th fail ଦେଖିଥିବ, ସବୁ ଝିଅ ଶ୍ରଦ୍ଧାବଳି ନିଏ, ସେଭଳିଆ କଥା। ଆଜିକାଲି ଭୁବନେଶ୍ୱର ଯେଉଁଠି ଦେଖିବ, ଯାହା ପାଖରେ ପଇସା ତାରି ପାଖରେ ଝିଅ, ଏତିକି ବାସ୍। ଆମ ପାଖରେ ପଇସା, ଆମ ଝିଅ କ'ଣ ନା। ଆଗେ ଲାଇଫ୍ରେ ସକ୍ସେସ୍ ହେବାର ଅଛି। ସକ୍ସେସ୍ ସବୁ ଝିଅ ଅଛି ଲାଇଫ୍ରେ, ଆଗେ ସକ୍ସେସ୍ ହେବାର। ଝିଅ ପଛରେ ଗୋଡ଼େଇନେ ଝିଅ ପଳେଇବ। ଆମେ ପଇସା ପଛରେ ଗୋଡ଼େଇବା, ପଇସା ପଛରେ ଝିଅ ଆସିବ ଆମ ପାଖକୁ। ଏଇଟା ମୁଁ ନିଜେ କହୁଛି। ନାଇଁ, ନିଜେ କହୁଛି। ହଁ, ଫିଲ୍ମ ମୋଟିଭେସନ୍ ବୋଲି ଗୋଟେ ଜିନିଷ ମୁଁ କ'ଣ ଜାଣିନି। ମୋଟିଭେସନ୍, ମୋ ମୋଟିଭେସନ୍ ମୁଁ ନିଜେ। ଯେବେ ନିଜକୁ ନିଜେ ଇନସଲ୍ଟ ହେବା, ନିଜକୁ ନିଜେ ପରିଣତ କରିବା, ସେଇଟା ହିଁ ଆମ ପାଇଁ ମୋଟିଭେସନ୍, ଆଉ କିଛି ନାହିଁ। ତମେ ମୋତେ କହିଦେବ ଆଦିତ୍ୟ ଭଲସେ ପଢ଼, ମୁଁ ନ ପଢ଼ିବି, ସେଇଟା ନାହିଁ। ମୋ ମାଇଣ୍ଡ ସେଟ୍ କହିବ ଯେ ଆଦିତ୍ୟ ପଢ଼, ମୁଁ ପଢ଼ିବି, ସେଇଟା ହେଉଛି ମୋ ପାଇଁ ମୋଟିଭେସନ୍। ମୁଁ କାହାକୁ ଫଲୋ କରେନି। ମୁଁ ମୋ ରୁଲ୍ରେ, ମୋ ଓନ୍ ୱେରେ ମୁଁ ନିଜେ ଚାଲେ, ବାସ୍। ପ୍ରେମ କରିଥିଲି ଗୋଟେ ଝିଅକୁ, ବାକି ବ୍ରେକଅପ୍ ହେଇଗଲା, ବ୍ରେକଅପ୍ ହେଇଗଲା।
ମାନେ ଝିଅ ଧୋକା?
ଝିଅ ଧୋକା ଦେଇଦେଲା, ବ୍ରେକଅପ୍ ହେଇଗଲା। ଆଉ ଏମିତି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆଉ।
ଏବେ ସେ ଝିଅ କ'ଣ ଆଉ କାହାକୁ ଭଲ ପାଉଛି?
ସେଇଟା ମୁଁ ଜାଣିନି। କିଏ?
ତମେ ଆଉ କାହାକୁ କେବେ ଭଲ?
ମୁଁ ଏବେ ପଇସାକୁ ଭଲ ପାଇବି।
ପଇସା ରୋଜଗାର କଲେ କରିବ?
ପଇସା ରୋଜଗାର କଲେ ମନି ସବୁ କିଛି, ବୁଝିଲେ? ପଇସା ରୋଜଗାର କଲେ ଲାଇଫଟାକୁ ଖୁସିରେ ଏନ୍ଜୟ କରିବି। ସବୁ ଝିଅ, ଗୋଟେ ନ୍ୟୁଜ୍ ଦେଖିଥିବେ, ମୁଁ ଗୋଟେ ବଢ଼ାଟେ ଅଛି, ଟିଚରଟେ, ବିଜନେସମ୍ୟାନଟେ, ତା ନାଁ ଜାଣିନି, ବାକି ଆଉଟ୍ ଅଫ୍ ଷ୍ଟେଟ୍। ତା ବୟସ 65 ହେବ। ତାର ୱାଇଫ୍ ମରିସାରିଛି। ତା ପାଖରେ ପଇସା ଥିଲା, ସେ ଦୁଇଟା ରସିଆନ୍ ଆଣିକିନା ତା ପାଖରେ ରଖିଲା, 65 ଇୟର୍ସର। ସେବେଳେ ଆମେ ଏଇକ୍ଷଣି 16-17 ବର୍ଷ, 16 ବର୍ଷରୁ 23 ବର୍ଷ ଲାଇଫଟା ବହୁତ ଡିଫିକଲ୍ଟ, ବହୁତ କିଛି ଶିଖିବା, XYZ ଯାହା ବି ହଉ। ତେଣୁ 16 ବର୍ଷ 23 ବର୍ଷ ଆମେ ସକ୍ସେସ୍ ହେବାରକୁ ଚାହିଁବା। ସକ୍ସେସ୍ ହେଇସାରିଲା ପରେ ଲଭ୍ କଥା, XYZ କଥା ସବୁ ଭାବିବା।
ତମେ ସକ୍ସେସ୍ ହବ କେମିତି?
ସକ୍ସେସ୍ ହେବି କେମିତି? ଭଲରେ ହାର୍ଡ଼ୱାର୍କ କରିବି, ପାଠଟାକୁ ଫୋକସ୍ କରିବି ଲାଇଫ୍ରେ, ବାପା ମାଆଙ୍କୁ ଖୁସିରେ ରଖିବି, ଏତିକି।
ବିଜନେସ୍ କରିବ ନା ଜବ୍?
ଆକ୍ଚୁଆଲି ମୋର ପଲିଟିକ୍ସ କରିବି।
ଭାବିଛ ତଥାପି? ପଲିଟିକ୍ସ କରିବ। ପଲିଟିକ୍ସ ହେଲେ କିନ୍ତୁ ବର୍ତ୍ତମାନ ପଲିଟିକ୍ସରେ ବି ଭାରି ଅସୁବିଧା, ମାନେ ବହୁତ ଷ୍ଟ୍ରଗଲିଂ କରିବାକୁ ପଡ଼ୁଛି, କରିପାରିବ?
कभी कभी कुछ पाने के लिए कुछ गंवाना ही पड़ता है। ମାନେ କିଛି ପାଇବାକୁ ହେଲେ କିଛି ହରେଇବାକୁ ବି ପଡ଼ିଥାଏ। ତ ଆମେ ଗୋଟେ ପୋଜିସନ୍ ପାଇବାକୁ ହେଲେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ କିଛି ହରେଇବାକୁ ପଡ଼ିବ, XYZ, ବୁଝିଲେ?
ପଲିଟିକ୍ସକୁ ବି ଯଦି ତମେ କ୍ୟାରିୟର କରିବାକୁ ଚାହୁଁଛ, ତାହେଲେ ତାକୁ ବି ଭଲ ପାଇବାକୁ ପଡ଼ିବ।
ହଁ, ଗୋଟେ ଜିନିଷକୁ ଆମେ ଭଲ ନ ପାଇଲେ ସେ ଆମକୁ ଭଲ ପାଇବନି। ଯେକୌଣସି ବି ଜିନିଷ ଯାହାକୁ ବି ଆମେ କରିବା, ସିଧା ଦିଲ ସେ ଚାହିଁଲେ ଜିନିଷଟା ଆମକୁ ମିଳିପାରିବ, ଏତିକି ବାସ୍।
ଆଚ୍ଛା, ଯୋଉ ଝିଅଟିକୁ ଭଲ ପାଇଥିଲ, ସିଏ ମାନେ କ'ଣ ଅସୁବିଧା, ତାଙ୍କ ଘର ଲୋକ କ'ଣ ପାଟି କଲେ ନା କ'ଣ ପାଇଁ ଛାଡ଼ିଲେ?
ଘର ଲୋକ ତ ଜାଣିଲେ ହବ, ତମେ ଅଙ୍କଲ ମୋତେ ଭଲ ପାଇବ, 100 ଜଣ ପ୍ରେସର ଦେଲେ ବି ତମେ ମୋତେ ଭଲ ପାଉଛ ମାନେ ଭଲ ପାଇବ। ଗୋଟେ ଝିଅଟାର ଇଚ୍ଛା ନାହିଁ ଜଣକୁ ଲଭ୍ କରିବାକୁ, ତ ସେ ବ୍ରେକଅପ୍ କରିଦେଲେ। ଆମେ ତାକୁ ବାଧ୍ୟ ଆମେ ଜଣକୁ ଭଲ ପାଇଥାଉ ତାର ଖୁସି ପାଇଁ। ଆମେ ତାକୁ ଲଭ୍ କଲେ ସେ ଖୁସି ମିଳିବନି, ତ ଆମେ ତାକୁ ଲଭ୍।
ସିଧା ସିଧା କଥାରେ ଏଇ ଯୋଉ ଭ୍ୟାଲେଣ୍ଟାଇନ୍ ଡେ, ଆକ୍ଚୁଆଲି ଏଇଟା ଗୋଟେ ମାନେ ଠିକ୍ ଜିନିଷ ନା ନାଇଁ, ଗୋଟେ ଫାଲତୁ, ଗୋଟେ ଖାଲି ଗୋଟେ ନାଁକୁ ମାତ୍ର ଗୋଟେ?
ଏ ଫାଲତୁ। ସିଏ ତାକୁ ଚକୋଲେଟ୍ ଦେଇଦେଲା, ତାପରେ ରୋଜ ଦେଲା, ତାପରେ ନେଲା, କିସ୍ କରିଦେଲା, ତାର XYZ ଭିତରେ କାମ କଲା, ସଇଲା, ଏତିକି।
ତେଣୁ ଭ୍ୟାଲେଣ୍ଟାଇନ୍ ଡେ
ଭ୍ୟାଲେଣ୍ଟାଇନ୍ସ ଡେ ବୋଲି କିଛି ନାହିଁ। ଭ୍ୟାଲେଣ୍ଟାଇନ୍ସ ଡେ ବନ୍ଦ କର ସବୁ ବାଦ, ହଁ।
ବାକି ଆମର ଯୋଉ ସେନାମାନେ ଅଛନ୍ତି, ସେମାନଙ୍କ ପାଇଁ
ସେମାନଙ୍କ ପାଇଁ ବାସ୍।